ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆମର ଜିଲ୍ଲା ପରିଷଦ ଜାମନକିରା।
ହଁ, ତ ଆପଣ ଏଇଟା 20-25 କିଲୋମିଟର ଯିବେ ନାଇଁ? ଆଉ ତ କ'ଣ ଯୋଡ଼ି ଶଙ୍ଖର ପୁରା ମାହୋଲ ଅଛି? ତ କହିବେ ଆପଣ, ନବୀନ ପଟ୍ଟନାୟକ
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ।
ନମସ୍କାର। ଆଜି ମୁଇଁ ଯେନ୍ ଜାଗାରେ ଆସିଛେ, ଏଇଟା ଗୋଟେ ସମ୍ବଲପୁର ଏରିଆର ଗୋଟେ ବହୁତ ବଢ଼ିଆ ଜାଗା, କୁଚିଣ୍ଡା କନଷ୍ଟିଚୁଏନ୍ସି ଅଣ୍ଡରରେ ଯାଉଛେ। ଆଉ ଇନର ଯେନ୍ ମହାନାୟକ ଦୁଇ ଜଣ ଠିଆ ଉଠିଛନ୍, ଏମଏଲଏ ଆଉ ଏମପି, ରାଜେନ୍ଦ୍ର ସାର୍ ଆଉ ପ୍ରଣବ ପ୍ରକାଶ ଦାସ ସାର୍, ସେ ଦୁଇ ଜଣ ଭୋଟ ଦେବେ।
ଶଙ୍ଖ ଚିହ୍ନରେ ଭୋଟ ଦମା। କୋଉଠି ଭୋଟ ଦମା? ଶଙ୍ଖା ଚିହ୍ନରେ ଭୋଟ ଦମା।
ନମସ୍କାର। ଲଢ଼େଇ ଜୋରଦାର ହେଉଛି, କିଏ ଜିତିବ କିଏ ହାରିବ ସବୁଆଡ଼େ ରହୁଛି ଚର୍ଚ୍ଚା। କିନ୍ତୁ ବବି ଦାସଙ୍କ ପ୍ରଚାର ଗାଁ ଗାଁରେ ଚାଲିଛି। ସମ୍ବଲପୁର ଲୋକସଭା ଆସନରେ ବବି ଦାସଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ କର୍ମୀ ଆଉ ନେତାମାନେ ଅଣ୍ଟା ଭିଡ଼ି ଦେଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ସମ୍ବଲପୁରୀ ନୃତ୍ୟଶିଳ୍ପୀ ଶ୍ୱାସତ ଯୋଶୀଙ୍କର ରୋଡ ସୋ କାର୍ଯ୍ୟକ୍ରମର ଏକ ଝଲକ ଆମେ ଏହି ଭିଡ଼ିଓରେ ଦେଖାଉଛୁ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରାୟ 20-25 କିଲୋମିଟର ବାଟ ବିଭିନ୍ନ ଗାଁ ମାନଙ୍କରେ ରୋଡ ସୋ ଏଇଟା ଚାଲିଥିଲା। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକୁ ପ୍ରତି ଲୋକଙ୍କର ଆଗ୍ରହ ଆଉ କର୍ମୀମାନଙ୍କର ଉତ୍ସାହ ଏଥିରେ ଦେଖିବାର ଅଛି। ଏଇ ଟାଇପ୍ର ଏକ ରୋଡ ସୋ ଦେଖନ୍ତୁ, ଯେଉଁଟାକି ବଣ ପାହାଡ଼ ଘେରା ଗାଁ ଗୁଡ଼ାକ ଭିତରେ କେତେ ସୁନ୍ଦର ରାସ୍ତା ହେଇଛି ଆଉ ସେଇ ରାସ୍ତାରେ ରୋଡ ସୋ କରି ପ୍ରଚାର କରୁଛନ୍ତି ବବି ଦାସଙ୍କର ପାଇଁ ଶ୍ୱାସତ ଯୋଶୀ ତଥା ଲୋକାଲ ବିଜେଡି କର୍ମୀମାନେ। ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ ଆଉ ତାଙ୍କର ପ୍ରଚାର କାର୍ଯ୍ୟର ଏକ ନମୁନା ଦେଖନ୍ତୁ ଆମର ଏଇ ଭିଡ଼ିଓରେ।
ସେ ଧାରାକେ ଆଗକେ ନେବାର ଲାଗି ଆମେ ଆପଣଙ୍କର ଗାଁକେ ଆସିଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇଥର ଯୋଡ଼ି
ଏହି ରୋଡ ସୋ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜାମନକିରାରୁ ଭୋଜପୁର ପର୍ଯ୍ୟନ୍ତ ଚାଲିଥିଲା। ଛୋଟ ଛୋଟ ଗାଁ ଗୁଡ଼ିକ ଏହା ଭିତରେ ଅନ୍ତର୍ଭୁକ୍ତ ହୋଇଥିଲା। 20-25 କିଲୋମିଟର ବାଟ ଏହି ରୋଡ ସୋ ଚାଲିଥିଲା। ଚାଲନ୍ତୁ ଏହାର ଏକ ଝଲକ ଦେଖିବା।
ନି ସା ରେ ଗ ରେ ଗ ରେ ସା ସା ରେ ସା ନି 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 ସା ରେ ସା ନି ସା ସା ରେ ସା ନି ସା ସା ରେ ସା ନି ପ ଧ ନି ସା ଧ ନି ସା।
ଇଏ ହେଉଛି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ରାସ୍ତା। ଆପଣ ଏପଟୁ ଦୂରରୁ ଦେଖିବେ, ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବେ ସିଆଡ଼େ ପୁରା ଚକାଚକ ରାସ୍ତା ହେଇଛି, କିନ୍ତୁ ଚାରିପଟେ ଜଙ୍ଗଲ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର ଜିଲ୍ଲାର ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଠି ଠିଆ ହେଇଛନ୍ତି ରାଜେନ୍ଦ୍ର ଛତ୍ରିଆ ଆଉ ବବି ଦାସ। ବବି ଦାସଙ୍କ କ୍ରେଜ୍ ଚାରିଆଡ଼େ ବଢ଼ି ବଢ଼ି ଚାଲିଛି। ଯେଉଁ ଗାଁ ଭିତରକୁ ଆପଣ ପଶିବେ, ସେଇ ଗାଁ ଭିତରେ ତାଙ୍କର କ୍ରେଜ୍ ଅଛି। ଏ ଦେଖନ୍ତୁ, ଗାଁ ଭିତରକୁ ପଶିଲା ରାସ୍ତା। ଆରେ ରମେଶ ପଟୁଆ ସାର୍ ଜିନ୍ଦାବାଦ। ଆଉ କେନ୍ତା ସବୁ ଆଜ୍ଞା ହାଲଚାଲ କାଣା ଚାଲିଛି?
ଆଜ୍ଞା।
ବଢିଆ ଅଛି। ଗାଡ଼ି ଚାଲୁଛେ, ରାଲି ଚାଲିଛି, ଆପଣ ପୁରା ପଲେଇ ଆସିଛନ୍ତି ରେଘେଲିନୁ।
ଆଜ୍ଞା।
ହଁ, ଆଉ କେନ୍ତା ମାହୋଲ ଅଛି କୁଚିଣ୍ଡାର?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦରେ ଆମେ ଯେନ୍ କ୍ୟାଣ୍ଡିଡେଟ୍ ଦେଇଛୁ କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆ ଆଜ୍ଞାଙ୍କୁ, ନବୀନ ପଟ୍ଟନାୟକ ଯେନ୍ କିସମର କାମ କରୁଛନ୍ ଦୀର୍ଘ 25 ବର୍ଷ ଶାସନ କାଳ ଭିତରେ, ଯଦି ପ୍ରକୃତରେ ଲୋକଙ୍କର ମାନେ ଭାବନା ଅଛି ଯେ ନବୀନ ପଟ୍ଟନାୟକ ଲାଗି ଅଞ୍ଚଳ ଉନ୍ନତି କରୁଛେ, 100% ରାଜେନ୍ଦ୍ର ଛତ୍ରିଆ ଡବଲ ସଂଖ୍ୟାରେ ଆମେ ଜିତିବୁ, ବବି ଭାଇ ବି ଜିତିବେ ଏବଂ ରାଜେନ୍ଦ୍ର ଛତ୍ରିଆ ବି ଜିତିବେ।
ଧନ୍ୟବାଦ।
ଭାଇ।
ଆମର ମିଶନ ଶକ୍ତି ମା ମାନେ ଯାଇକରି ଫରେନ୍ ବୁଲିକରି ଆଇଲେନ, ଘରେ ରହିକରି କାମ ଧାମ କରୁଥିଲେ। ଇହାଦେ ମିଶନ ଶକ୍ତି ଥି ମିଶନ ଶକ୍ତିର ଭତ୍ତା ବି ଦିଆହେବା, ପେନସନ ବି ଦିଆହେବା।
ତ ନମସ୍କାର। ତ କୋଉଠୁ କୋଉ ଯାଏଁ ହବ ଏଇଟା?
ଏବେ ଷ୍ଟାର୍ଟ ହେଇଛି ସାର୍, ଏଇଟା ଆମର ମନାପାଲି, ମନାପାଲି।
ମନାପାଲିରୁ?
ମନାପାଲି, ଡୁଡ଼ିପାଲି, ତାପରେ ଆମର
ଚୁଆଁ, ବଣ୍ଡା, ବଡ଼ମାଲ, ଏମିତି ଯାଇକିରି ଜମନ ଭୋଜପୁର ପଞ୍ଚାୟତରେ ଆମର।
କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭୋଜପୁରରେ କାର୍ଯ୍ୟକ୍ରମଟା
ଆରମ୍ଭ ହେବ ଆଉ ଶେଷ ହେବ।
ଶେଷ ହେବ। ତ ଏଇଟା ପୁରା କେତେ କିଲୋମିଟର ଖଣ୍ଡେ ବୁଲିବ?
ଆମର ଏଠିରୁ 25 କିଲୋମିଟର ଏବଭ ହେବ।
25 କିଲୋମିଟର?
ଏବଭ ହେବ।
କେତେ ଟାଇମ୍ ଲାଗିବ?
ମୋଟା 2-3 ବଜିବ ଆଜ୍ଞା, 3 ବଜିଯିବ, 3-4 ହେଇଯିବ।
3 ବଜିଯିବ।
ଚାଲିଛି।
ଆଚ୍ଛା, ତ ଏଠି ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ ନାଇଁ?
ଏବେ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଆଉ ମାନସ ବାବୁ, କୁଆଡ଼େ ଆପଣ ବି ଆସି ଆଜିର ଏଠିକି?
ହଁ, ଇଏ ବିଜୁ ଜନତା ଦଳ ମାହୋଲ ଆସିଛି। ସେଥିରେ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ରୂପାନ୍ତରିତ କାର୍ଯ୍ୟକ୍ରମ, ଲୋକମାନେ ସାମିଲ ହେଉଛନ୍ତି ହଜାର ହଜାର ସଂଖ୍ୟାରେ। ଏଠୁ ଆଜି ସମ୍ବଲପୁର ନିର୍ବାଚନ ସାଂସଦୀୟ କ୍ଷେତ୍ରରେ ଆମର ପ୍ରିୟ ବବି ଭାଇ ଯେଉଁ ଠିଆ ହେଇଛନ୍ତି, ତାଙ୍କୁ ଆକୁଣ୍ଠ ସମର୍ଥନ ଦେଇ ଆଜି ଏଠି ଗୋଟେ ରୋଡ ସୋ ହେବ। ଆପଣ ଦେଖିବେ ଏଇଠୁ ମାନିପାଲିରୁ ହେବ।
ମନାପାଲି।
ମନାପାଲିରୁ ହେବ। ଆଉ ଏଠି ବିପୁଳ ସଂଖ୍ୟାରେ ମହିଳା, ଛାତ୍ର, ଯୁବକ ସମସ୍ତଙ୍କର ଏକଜୁଟ ହେଇଛନ୍ତି।
ପୁରା ୟଙ୍ଗ ମାସ୍ ଅଛନ୍ତି ତମର, ଦେଖିଦିଅନ୍ତୁ ପୁରା ମାହୋଲ କୋଉ ଟାଇପ୍ର ଅଛି। ଏଇ ଜାଗାରୁ ଆରମ୍ଭ ହେବ, ପ୍ରାୟ 20-25 କିଲୋମିଟର ଏବଭ ଚାଲିବ। ଏସବୁ ବାବୁମାନେ ସବୁ ବିଜୁ ଜନତା ଦଳର କର୍ମୀ। ହଁ, କ'ଣ ତମର ନାଁ ଭାଇ?
ବସନ୍ତ କାଲୁ।
ହେଁ?
ବସନ୍ତ କାଲୁ।
ପୁରା ଚାଲିବ। ହଁ, ଯୋଡ଼ି ଶଙ୍ଖ ଆସିବ ଏଥର। ଆଉ ନମସ୍କାର। ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆମର ଜିଲ୍ଲା ପରିଷଦ ଜମନକିରା।
ହଁ, ତ ଆପଣ ଏଇଟା 20-25 କିଲୋମିଟର ଯିବେ ନାଇଁ? ଆଉ ତ କ'ଣ ଯୋଡ଼ି ଶଙ୍ଖର ପୁରା ମାହୋଲ ଅଛି? ତ କହିବେ ଆପଣ ନବୀନ ପଟ୍ଟନାୟକ
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ରାଜେନ୍ଦ୍ର ଛତ୍ରିଆ ଜିନ୍ଦାବାଦ, ନବୀନ ପଟ୍ଟନାୟକ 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 ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତ ଆପଣ ଦେଖିଲେ, ଏଇଟା ହେଉଛି କୁଚିଣ୍ଡା କନଷ୍ଟିଚ୍ୟୁଏନ୍ସିର ମାହୋଲ। ପୁରା ଘେରେଇକିରି ଅଛନ୍ତି, 25 କିଲୋମିଟର ବାଟ ଯିବେ। ଆଉ ଆମ ସହିତ ଅଛନ୍ତି ମ୍ୟାଡ଼ାମ, ପୁରା ନାଁଟା ହେଉଛି ତାଙ୍କର? ହଁ, ଜମନକିରା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଆଉ ଆରମ୍ଭ କରିବା, ଆଉ ବାଟ ସାରା କଥା ହେଇକି ଯିବା। ବର୍ତ୍ତମାନ ଦେଖନ୍ତୁ ଆପଣ କେମିତି ଚାଲିଛି ପ୍ରଶାସନ ରୋଡ ସୋ।
ଚାଲିଛି।
ରୋଡ ସୋ ଚାଲିଛି।
3-4 ବଜିଯିବ।
3-4 ବାଜିଯିବ।
ଭୋଜପୁରରେ ଆମର କାର୍ଯ୍ୟକ୍ରମ ସମାପନ ହେବ। ଭୋଜପୁର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ଠିକ ଅଛି। ତ ନମସ୍କାର। ତ ଆମର ଦେଖନ୍ତୁ ଆସିଯାଇଛନ୍ତି ଆମର ଜମନକିରା ବ୍ଲକ ଚେୟାରମ୍ୟାନ୍ ଅସ୍ମିତା ମ୍ୟାଡ଼ାମ, ଆଉ ରହିଲେ ଆମର ଜମନକିରା ଜିଲ୍ଲା ପରିଷଦ। ତ ଆଜିର କାର୍ଯ୍ୟକ୍ରମ ବାବଦରେ କିଛି କହିବେ?
ଆଜିର କାର୍ଯ୍ୟକ୍ରମ ଆମର ବବି ଆଜ୍ଞା ଯେନ୍ ଆମର ଏମପି ଭାବରେ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଛିଡ଼ା ହେଇଛନ୍, ସେଥିପ୍ରତି ଆମେ ବହୁତ ଉତ୍ସାହିତ ଅଛୁ, ଆନନ୍ଦ ମଧ୍ୟ ଅଛୁ, ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ, ଯେନ୍ଟାକି ଆମର ସରକାର ଆମର ପାଖେ ଅଛି କହିକିରି ଆମେ ଚିନ୍ତା କରୁଛୁ। ତ ଆମର ଇନେ ଆମର ଦୁଇଟା ଶଙ୍ଖ, ଯୋଡ଼ି ଶଙ୍ଖରେ ଆମେ ଆଜ୍ଞା, ଯୋଡ଼ି ଶଙ୍ଖ ପୁରା ଆସିବ।
ଯୋଡ଼ି ଶଙ୍ଖ ଆସିବ।
ଆଉ ଆମେ ସେଟା ଚେଷ୍ଟା କରୁଛୁ କି ଯୋଡ଼ି ଶଙ୍ଖ କେମିତି ପୁରାପୁରି ଭାବରେ ପୁରା ଲିଡ୍ କରିବୁ।
ତ ଯୋଡ଼ି ଶଙ୍ଖର ମାହୋଲ ଅଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତ ଦେଖନ୍ତୁ ଏଠି ପୁରା କେତେ ଉତ୍ସାହ ଅଛି ଲୋକଙ୍କ ମହଲରେ।
ବବି ଭାଇ, ବବି ଭାଇ, ବବି ଭାଇ, ବବି ଭାଇ, ବବି ଭାଇ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ।
ଦୀପା ଭଲ ଅଛି? ଖରା ତ ଏତ୍କି ହଉଛେ, କାଁ କର୍ମା, କିନ୍ତୁ ମା ସମଲେଇଙ୍କର ଆଶୀର୍ବାଦ ସବକର ପାଖେ ଥାଉ। ଆଉ ଆଜି ଆମେ ଆସିଛୁ କୁଚିଣ୍ଡା କନଷ୍ଟିଚୁଏନ୍ସି, ଆଉ ଏଇ ଗାଁରେ ଯେନ୍ ବିକାଶ ଧାରା ଅଛି, ରାଜେନ୍ଦ୍ର କୁମାର ଛତ୍ରିଆ ଆଜ୍ଞାଙ୍କର ଯେନ୍ ବିକାଶ ଧାରା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରା ଅଛି, ସେ ଧାରାକେ ଆଗକେ ନେବାର ଲାଗି ଆମେ ଆପଣଙ୍କର ଗାଁକେ ଆସିଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇଥର ଯୋଡ଼ି ଶଙ୍ଖ, ଏମପି ବି ଶଙ୍ଖ, ଏମଏଲଏ ବି ଶଙ୍ଖ ହେଲେ କାଣା ହେବ, ବିଧାନସଭା ଲୋକସଭାରେ ଆମର କଥା କହିବାର ଲାଗି ଆମର ନେତାମାନେ ଥିବେ ଆର୍ ନିଶ୍ଚିତ ଭାବେ ଆମର ବିକାଶ ଧାରାକେ ଆଗକେ ନେଇକରି ଯିବେ। ହେବା ତ ଏଥର ଯୋଡ଼ି ଶଙ୍ଖ ମା ମାନେ? Thank you, ଧନ୍ୟବାଦ।
ଏତେ ଭିଡ଼ ହେଇଛି ଯେ ମୁଁ ଆଗକୁ ଯାଇପାରୁନି, କିନ୍ତୁ ତଥାପି ଆପଣଙ୍କୁ ଗୋଟେ ଝଲକ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ଟିପିକାଲ ଆମର ସମ୍ବଲପୁରିଆ ଗାଁ।
ଦେଖନ୍ତୁ, ଭିଡ଼ ଅଛି, ରାସ୍ତା ପୁରା ଜାମ୍ ହେଇଯାଇଛି। ହଁ, ପୁରା ଗାଁ ଭିତରେ। ସବୁ ଘର ସାମ୍ନାରେ ଠିଆ ହେଇଛ। କେତେ ଦୂର ଚାଲିଲଣି ତୁମେ? ଆଉ ଆଜ୍ଞା ନମସ୍କାର।
ଯେନ୍ ଜାଗାରେ ଆସିଛେ, ଏଇଟା ଗୋଟେ ସମ୍ବଲପୁର ଏରିଆର ଗୋଟେ ବହୁତ ବଢ଼ିଆ ଜାଗା, କୁଚିଣ୍ଡା କନଷ୍ଟିଚୁଏନ୍ସି ଅଣ୍ଡରରେ ଯାଉଛେ। ଆଉ ଇନର ଯେନ୍ ମହାନାୟକ ଦୁଇ ଜଣ ଠିଆ ଉଠିଛନ୍, MLA ଆଉ MP, Rajendra sir ଆଉ ପ୍ରଣବ ପ୍ରକାଶ ଦାସ ସାର୍, ସେ ଦୁଇ ଜଣଙ୍କୁ ମୋର ବହୁତ ବହୁତ ବଧାଇ ରହିବା, କାରଣ ନବୀନ ସରକାରଙ୍କର ଯେନ୍ ବିକାଶ ଧାରା ଚାଲିଛେ, ସେ ଧାରାରେ ଆମେ ବି ସାମିଲ ହେଇଛୁ। ଆଉ ଆମେ ତାକୁ ଖାଲି ଗୋଟେ ମେଣ୍ଟାଲ ସପୋର୍ଟ କରବାର୍ ଲାଗି ଆସିଛୁ। ସେମାନେ ଯେନ୍ ଚିନ୍ତା କରିଛନ୍ତି ତାଙ୍କର ଏରିଆକେ ନେଇକରି କେନ୍ତା ଆଗକେ ବଢ଼ବେ, ସେଇ ଚିନ୍ତାର ସେ ବିକାଶ ଧାରାରେ ଆମେ ସାମିଲ ହେବା ଲାଗି ଆସିଛୁ। ଆଉ ମୋର ଇଚ୍ଛା, ଆଶା, ବିଶ୍ୱାସ ଯେ ଓଡ଼ିଶାର ପ୍ରଗତି ଆଉ ଓଡ଼ିଶାର ପ୍ରଗତିରେ ଡେଫିନେଟଲି ମୁଇଁ କହିମି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ଆଉ ବିଶ୍ୱରେ ରେକର୍ଡ କରିବେ।
ବହୁତ ଖୁସି ଲାଗୁଛି, ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି।
सा रे रे गा ध प म प म ग म ग रे ग रे सा रे ग म प ध ध नि नि सा सा रे सा नि सा सा रे सा नि सा सा रे सा नि सा रे सा नि सा सा रे सा नि सा सा रे सा नि प ध नि सा ध नि सा रे ग रे ग रे सा सा रे सा नि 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 सा रे सा नि सा सा रे।